ବ୍ରାଜିଲରୁ ମିଳିଲା ବିଶାଳକାୟ ଡାଇନୋସର୍ ପ୍ରଜାତିର ସନ୍ଧାନ, 1200 କୋଟି ବର୍ଷର ରହସ୍ୟ ଉନ୍ମୋଚିତ। ବ୍ରାଜିଲର ବୈଜ୍ଞାନିକମାନେ ଏକ ନୂତନ ବିଶାଳକାୟ ଡାଇନୋସର୍ ପ୍ରଜାତିର ସନ୍ଧାନ ପାଇଛନ୍ତି, ଯାହାର ନାମ ଡାସୋସରସ୍ ଟୋକାଣ୍ଟିନସେନ୍ସିସ୍ ଅଟେ। 2021 ମସିହାରେ ବ୍ରାଜିଲର ଉତ୍ତର-ପୂର୍ବ ରାଜ୍ୟ ମାରାନହାଓର ଡାଭିନୋପୋଲିସ ନିକଟରେ ଭିତ୍ତିଭୂମି କାର୍ଯ୍ୟ ଚାଲୁଥିବା ଏକ ସ୍ଥାନରେ ଜୀବାଶ୍ମଗୁଡ଼ିକର ଆବିଷ୍କୃତ ହୋଇଥିଲା। ସାଓ ଫ୍ରାନ୍ସିସ୍କୋ ଭ୍ୟାଲିର ଫେଡେରାଲ ୟୁନିଭର୍ସିଟିର ଏଲଭର ମେୟରଙ୍କ ନେତୃତ୍ୱରେ ଏହି ଗବେଷଣା କରାଯାଇଥିଲା, ଯାହାର ବିସ୍ତୃତ ରିପୋର୍ଟ ଏବେ ପ୍ରକାଶ ପାଇଥିଲା। ତେବେ ଆସନ୍ତୁ ସେହି ବିସ୍ତୃତ ରିପୋର୍ଟ ଉପରେ ନଜର ପକାଇବା। ବୈଜ୍ଞାନିକମାନେ ଯେତେବେଳେ ଏହି ଜୀବାଶ୍ମର ରିସର୍ଚ୍ଚ କରିବା ଆରମ୍ଭ କଲେ, ସେମାନେ ଏକ ନୂଆ ପ୍ରଜାତିର ବିଶାଳକାୟ ଡାଇନୋସର୍ ଆବିଷ୍କାର କଲେ, ଯାହାର ନାମ ରଖାଗଲା ଡାସୋସରସ୍ ଟୋକାଣ୍ଟିନସେନ୍ସିସ୍। ଅଧ୍ୟୟନରୁ ଜଣାପଡ଼ିଲା ଯେ ଏହି ବିଶାଳକାୟ ଡାଇନୋସରର ଲମ୍ବ ପ୍ରାୟ 20 ମିଟର ଥିଲା ଏବଂ ଏହାର ଗୋଟିଏ ଜଙ୍ଘ ହାଡ଼ର ଲମ୍ବ 1.5 ମିଟର ରହିଥିଲା। ଏଥିରୁ ଅନୁମାନ କରାଯାଇପାରେ ଯେ ଏହି ଡାଇନୋସର ପ୍ରଜାତିର ଜୀବ କେତେ ବିଶାଳକାୟ ଥିଲା। କିନ୍ତୁ ଏହି ଆବିଷ୍କାର କେବଳ ଏକ ବଡ଼ ଡାଇନୋସର ମିଳିବା ଭିତରେ ସୀମିତ ନୁହଁ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଦକ୍ଷିଣ ଆମେରିକାର ବ୍ରାଜିଲରେ ମିଳିଥିବା ଏହି ଦାସୋସରସର ଶାରୀରିକ ଗଠନ ସ୍ପେନରେ ମିଳିଥିବା ଅନ୍ୟ ଏକ ଡାଇନୋସର ପ୍ରଜାତି ଗୁରୁମ୍ପାଟିଟାନ ସହିତ ବହୁ ମେଳ ଖାଇଛି। ସେମାନଙ୍କର ବଂଶ ୟୁରୋପୀୟ ଥିଲା ଏବଂ ପ୍ରାୟ 130 ନିୟୁତ ବର୍ଷ ପୂର୍ବେ ଆଟଲାଣ୍ଟିକ୍ ସମ୍ପୂର୍ଣ୍ଣ ଖୋଲିବା ପୂର୍ବରୁ ଉତ୍ତର ଆଫ୍ରିକାର ସେହି ଅଂଶ, ଯାହା ଏବେ ଦକ୍ଷିଣ ଆମେରିକାର ନାମରେ ଜଣାଯାଉଛି, ସେହିଠାରେ ଏହି ଜାତିବଂଶ ବିସ୍ତାର କରିଥିଲା। 2021 ମସିହାର କଥା। ବ୍ରାଜିଲର ମାରାନହାଓ ଅଞ୍ଚଳରେ ଏକ ସାଧାରଣ ରାସ୍ତା ନିର୍ମାଣ କାମ ଚାଲିଥିଲା। ଶ୍ରମିକମାନେ ନିତିଦିନିଆ କାମ ଭଳି ମାଟି ଖୋଳୁଥିଲେ, କିନ୍ତୁ କେହି କଳ୍ପନା ସୁଦ୍ଧା କରିନଥିଲେ ଯେ ମାଟି ତଳେ 1200 କୋଟି ବର୍ଷର ଏକ ବିରାଟ ରହସ୍ୟ ଲୁଚି ରହିଛି। ମାଟି ତଳୁ ବାହାରିଲା ଏମିତି କିଛି ଅଜଣା ହାଡ଼, ଯାହା ପୁରା ବିଜ୍ଞାନ ଜଗତକୁ ଆଶ୍ଚର୍ଯ୍ୟ କରିଦେଇଥିଲା। ବ୍ରାଜିଲର ଏହି ଚମତ୍କାର ଆବିଷ୍କାର ଆମକୁ ମନେ ପକାଇ ଦେଉଛି ଯେ ପୃଥିବୀ ନିଜ ଗର୍ଭରେ ଏବେ ବି କେତେ ଯେ ରହସ୍ୟ ଲୁଚାଇ ରଖିଛି, ତାହାର ହିସାବ ନାହିଁ। କିଏ ଜାଣେ, ଆସନ୍ତାକାଲି ଆଉ କେଉଁ ଅଜଣା ଜାଗାରେ ମାଟି ଖୋଳା ହେବ ଏବଂ ଅତୀତର କେଉଁ ନୂଆ ଏବଂ ରୋମାଞ୍ଚକର ପୃଷ୍ଠା ଉନ୍ମୋଚିତ ହେବ। Bureau report, ONT news.